ଦୀପାବଳି ଅବସରରେ ବାଣ ବଦଳରେ ହସ ଫୁଟାଇବା ପାଇଁ ପ୍ରୟାସ କରିଛନ୍ତି ସ୍ବେଚ୍ଛାସେବୀ ସଂଗଠନର ସଦସ୍ୟ। ପବିତ୍ର ଦୀପାବଳି ଅବସରରେ ସ୍ବେଚ୍ଛାସେବୀ ସଂଗଠନ ପକ୍ଷରୁ ବନ୍ୟା ବିପନ୍ନଙ୍କୁ ରିଲିଫ ବଣ୍ଟନ କରାଯାଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ସୁବର୍ଣ୍ଣରେଖା ନଦୀରେ ଚଳିତ ବର୍ଷ 7 ଥର ବନ୍ୟା ଆସିବା ଯୋଗୁଁ ଅଞ୍ଚଳବାସୀଙ୍କ ଆର୍ଥିକ ମେରୁଦଣ୍ଡ ଦୋହଲି ଯାଇଛି। ଦୀପାବଳି ଅବସରରେ ଲୋକଙ୍କ ମୁହଁରେ ହସ ଫୁଟାଇବା ପାଇଁ ଲୋକଙ୍କୁ ଗୋଟିଏ ମାସର ରାସନ ସାମଗ୍ରୀ, ଚାଉଳ, ପିଲାମାନଙ୍କ ଉଦ୍ଦେଶ୍ୟରେ ସ୍କୁଲ ବ୍ୟାଗ୍ ଇତ୍ୟାଦି ବଣ୍ଟନ କରାଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ବସ୍ତା ଏସ୍ଡିପିଓ ମାନସ ଦେଓ, ପ୍ରକୃତି ବନ୍ଧୁ ସୁମନ୍ତ ଜେନା, ସ୍ବେଚ୍ଛାସେବୀ ସଂଗଠନର ଜିଲ୍ଲା ସଭାପତି ସଞ୍ଜୟ କୁମାର ମହାପାତ୍ର ପ୍ରମୁଖ ଯୋଗଦେଇ ବନ୍ୟା ବିପନ୍ନଙ୍କୁ ରିଲିଫ ସାମଗ୍ରୀ ବଣ୍ଟନ କରିଥିଲେ।
ଆକ୍ଚୁଆଲି କିଛି ଦିନ ଆଗରୁ ଏଠି ଜଣେ ଭାଇ ଥିଲେ, ସେ ପରେଶ ଭାଇ, ସେ ମୋତେ ଫୋନ୍ କରିଥିଲେ ଯେ ଭାଇ, ବନ୍ୟା ହେଇଛି ଆଉ ଆମର କିଛି ଲୋକ ଏଠି ଏଫେକ୍ଟେଡ଼ ଅଛନ୍ତି, ଆପଣ କିଛି ରିଲିଫ୍ ଆଣିକି ଏଠି ଯଦି ଦେଇପାରନ୍ତେ ସୁବିଧା ହୁଅନ୍ତା। ଯେହେତୁ ପାଖାପାଖି 100 ଲିଷ୍ଟ ଦେଇଥିଲେ, ସେଇଟାକୁ ମୁଁ ଆମର ଗୋଟେ ଅରିପ୍ଲାଷ୍ଟର ସେ ରାମକୃଷ୍ଣ ପାଢ଼ୀ ଭାଇ ଅଛନ୍ତି, ତାଙ୍କୁ କହିଲି, ମାନେ ଭାଇ, ଏମିତି ଏଠି ବହୁତ ଏଫେକ୍ଟେଡ଼ ଲୋକ ଅଛନ୍ତି, ପ୍ରକୃତରେ ମାନେ ନିଡ଼ି ପିପୁଲ୍, ତେଣୁ ଆପଣ କିଛି ଗୋଟେ ବ୍ୟବସ୍ଥା କରନ୍ତୁ। ସେଇଠୁ ଭାଇ କହିଲେ, ଠିକ୍ ଅଛି, ମୁଁ କରୁଛି। ସେଇଟା ଆଜି ହିଁ ସମ୍ଭବ ହେଲା। ସେ ଗୋଟେ ଲୋକଙ୍କୁ, 100 ଜଣ ଲୋକଙ୍କୁ ଦେଇଛନ୍ତି, ଜଣିଆ ଲୋକ ପିଛା 26 କିଲୋ ଚାଉଳ, ଗୋଟେ ପୁରା ରାସନ ସାମଗ୍ରୀ ଗୋଟେ ମାସର ସେଥିରେ ଅଛି ଏବଂ ସ୍କୁଲ ପିଲାମାନଙ୍କ ପାଇଁ ବ୍ୟାଗ୍, ତାର ଖାତା କଲମ, ଯେଉଁମାନେ ଛୋଟ ଛୁଆ ଅଛନ୍ତି ତାଙ୍କ ପାଇଁ ଦେଇଛନ୍ତି, ପାଣି ବୋତଲ ଦେଇଛନ୍ତି, ଅଟା 5 କିଲୋ ମଧ୍ୟ ତା ଭିତରେ ସାମିଲ କରିଛନ୍ତି। ତେଣୁ ଏଇଟା ଆଜି ଦୀପାବଳି ଯେହେତୁ ଗୋଟେ ପବିତ୍ର ଦିନ ଥିଲା, ସେଇ ଅବସରରେ ସେମାନେ କଲେ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।